ଆଜି ହେଉଛି ଓଡ଼ିଶାର ଜାତୀୟ ପର୍ବ ରଜ ସଂକ୍ରାନ୍ତି। ଗାଁଠାରୁ ସହର, ପୁରପଲ୍ଲୀ ସବୁଠି ଉତ୍ସବର ମହଲ। ହେଲେ କରୋନା କଟକଣା ଯୋଗୁଁ ଏଥର ରଜ ଫିକା ପଡ଼ିଯାଇଥିଲା, ଆଉ ସେ ଉତ୍ସାହ ଦେଖିବାକୁ ମିଳିନଥିଲା।
ଦ୍ୱିତୀୟ ଦିନ, ଯାହାକି ରଜ ସଂକ୍ରାନ୍ତି ଭାବେ ପାଳନ କରାଯାଉଛି। ବହୁତ ଆଡ଼ମ୍ବର ସହିତ ପାଳନ କରୁଛୁ ସତ, କିନ୍ତୁ ଦୁଃଖର ବିଷୟ ଯେ କରୋନା କଟକଣା ଯୋଗୁଁ ଆମେ ଫିକା ଆଡ଼ମ୍ବରରେ ପାଳନ କରୁଛୁ। ଘରେ ପୋଡ଼ ପିଠା, ବିଭିନ୍ନ ପ୍ରକାର ଖିଲି ପାନ ପିଠା ତିଆରି କରୁଛୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବି ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର। କଟକଣା ଯୋଗୁଁ ବାହାରକୁ ନଯାଇ ଘରେ ଘରେ ରଜ ସଂକ୍ରାନ୍ତି ପାଳନ କରୁଛନ୍ତି ଝିଅମାନେ। କୁମାରୀ ଝିଅମାନେ ସଜବାଜ ହୋଇ ନୂଆ ପୋଷାକ ପରିଧାନ କରି ଗୀତ ଗାଇ ଦୋଳି, ପୁଚି, ଲୁଡୁ ପ୍ରଭୃତି ଖେଳର ମଜା ଉଠାଉଥିବା ଦେଖିବାକୁ ମିଳୁଛି। ରାୟଗଡ଼ାରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।